Hello everyone, this is Harishankar Biswal. Welcome to Guruji Odia. So ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ଯେ କ'ଣ ପରିବେଶ କ'ଣ ଜାଣିଲୁ ଆମେ। ପରିବେଶ କ'ଣ ଜାଣିଲା ପରେ ଆମେ କ'ଣ ଜାଣିଲୁ ଆଉ ନା ଆମେ ଜାଣିଲୁ ଭୌତିକ ପରିବେଶ ଯେଉଁ ରହିଛି ତାକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ, ସେଇଟା ସବୁ ଜାଣିଲୁ। ଯେମିତିକି ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ, ଏସବୁ ବିଷୟରେ ଜାଣିଲୁ। ତ ମୁଁ କହିଥିଲି ଆଜି ଆମେ କ'ଣ ଜାଣିବୁ ପିଲାମାନେ? ଆଜି ଆମେ ଜାଣିବୁ ପରିସଂସ୍ଥା ବିଷୟରେ। ତ ପରିସଂସ୍ଥା କ'ଣ ପିଲାମାନେ? ପରିସଂସ୍ଥା କ'ଣ? ତ ତମେ ଯେତେବେଳେ ବି କ'ଣ କରୁଛ ନା ଗୋଟେ ରହୁଛ ଏରିଆରେ, ଠିକ୍ ଅଛି, ତମ ନିଜ ଘର ଯେଉଁଠି ରହୁଛି, ଘରର ଚାରିପଟେ କ'ଣ ରହୁଛି? ତମ ପରିବେଶ ରହୁଛି। ସେମିତି ସବୁ ଜୀବ ଯେଉଁମାନେ ବି ରହୁଛନ୍ତି, ସବୁ ଜୀବଙ୍କ ଚାରିପଟେ କ'ଣ ରହୁଛି? ପରିବେଶ। ଓକେ, ତ ଏଇ ପରିବେଶରେ ରହିବା ପାଇଁ ଆମର ପରିସଂସ୍ଥା ଥିବା ନିହାତି ଦରକାର। ତ କ'ଣ ପାଇଁ ଦରକାର ଆଉ ପରିସଂସ୍ଥା କ'ଣ, ଚାଲ ଆମେ ବୁଝିନେବା ପ୍ରଥମେ, ଠିକ୍ ଅଛି? ଦେନ୍ ଆମେ ଚାପ୍ଟର ବିଷୟରେ ଆଲୋଚନା କରିବା। ତ ପରିସଂସ୍ଥା କ'ଣ ପିଲାମାନେ? ପରିସଂସ୍ଥାର ଡେଫିନେସନ୍ ତୁମ ବହିରେ ବି ଦେଇଛି, ଦେଖ ପିଲାମାନେ। କ'ଣ ନା କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ କ'ଣ ନିର୍ଭରଶୀଳତା। ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା କ'ଣ ପିଲାମାନେ? ନା ପରିବେଶରେ ବହୁତ ପ୍ରକାର ଜୀବ ଅଛନ୍ତି, ହଁ କି ନାହିଁ? ଜୀବମାନେ କ'ଣ? ଯେଉଁମାନଙ୍କର ଜୀବନ ଅଛି, ଠିକ୍ ଅଛି। ତ ଜୀବନ ଯେଉଁମାନଙ୍କର ଅଛି, ଯେମିତିକି ଉଦ୍ଭିଦ ହେଇଯାଉ କି ଗୋଟେ ମାଛ ହେଇଯାଉ କି ମଣିଷ ହଉ, ସବୁ ଏଇଗୁଡ଼ା କ'ଣ ଜୀବ, ଠିକ୍ ଅଛି। ଏ ଜୀବମାନଙ୍କ ମଧ୍ୟରେ କ'ଣ ହେଉଛି ନା ପିଲାମାନେ, ନା ପରସ୍ପର ନିର୍ଭରଶୀଳତା ରହୁଛି, ଠିକ୍ ଅଛି। ପରସ୍ପର ନିର୍ଭରଶୀଳତା କେମିତି ରହୁଛି ପିଲାମାନେ? ନା ଦେଖ, ଯଦି ଆମେ କ'ଣ ହେଉଛି, ଆମେ ମଣିଷ, ଠିକ୍ ଅଛି। ତ ଆମେ ସମସ୍ତେ କ'ଣ ଦରକାର କରୁ ପିଲାମାନେ? ନିଶ୍ୱାସ ପାଇଁ ଆମେ କ'ଣ କରୁ? ଅମ୍ଳଜାନ ଆବଶ୍ୟକତା କରିଥାଉ ନିଶ୍ୱାସ ପ୍ରଶ୍ୱାସ ବା ଶ୍ୱାସକ୍ରିୟା କରିବା ପାଇଁ, ଠିକ୍ ଅଛି। ତ ତାହା ଆମକୁ କେଉଁଠୁ ମିଳିଥାଏ? ତାହା ଆମକୁ ଉଦ୍ଭିଦରୁ ମିଳିଥାଏ। ତ ଆମେ ତାଙ୍କ ଉପରେ ଡିପେଣ୍ଡେଣ୍ଟ ହେଲେ କି ନାହିଁ? ଆମେ ତାଙ୍କ ଉପରେ ଡିପେଣ୍ଡେଣ୍ଟ ହେଲେ। ତ ମାନେ କ'ଣ ହେଉଛି ନା କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କର ଅନ୍ତର୍ଗତ ଭୌତିକ ରାସାୟନିକ ଉପାଦାନର ମଧ୍ୟରେ ଅନ୍ତଃସମ୍ବନ୍ଧ। ଅନ୍ତଃସମ୍ବନ୍ଧ ମାନେ କ'ଣ ନା ପିଲାମାନେ, ମୁଁ ଯେମିତିକି କହିଲି, ଆମେ ମଣିଷ। ମଣିଷ କ'ଣ କରିବ ନା ମଣିଷ ଧରାଯାଉ ତୁମ ଘରେ ଗୋଟେ ଗାଈ ଅଛି ଆଉ ତୁମେ ମଣିଷ, ଠିକ୍ ଅଛି। ତ ମଣିଷ ଟିକେ ପେନ୍ଟି କାମ କରୁନି କାହିଁକି? ତ ମଣିଷ କ'ଣ, ମଣିଷ ରହିଲା ଆଉ ଗାଈ ରହିଲା। ତ ମଣିଷ କ'ଣ ଖାଏ ପିଲାମାନେ? ମଣିଷ ଖାଦ୍ୟ ଖାଉଛି, ଯେମିତିକି ଗୋଟେ ଫଳ ଖାଉଛି ଧରାଯାଉ। ତ ଗାଈ କ'ଣ କରେ? ଗାଈ ଘାସ ଖାଏ କି? ତ ଏସବୁ ଜିନିଷ ଆସେ କେଉଁଠୁ ପିଲାମାନେ? ଆସେ କେଉଁଠୁ? ଠିକ୍ ଅଛି। ତ ଆମେ ଯେଉଁ ଖାଉଛେ ଡେଲି ଖାଦ୍ୟ, ସେଇଟା ସବୁ ଆସେ କେଉଁଠୁ? ଉଦ୍ଭିଦରୁ ନହେଲେ ପ୍ରାଣୀ ପାଖରୁ। ତ ଆମେ ଉଦ୍ଭିଦ ଉପରେ ନିର୍ଭରଶୀଳ କି ନୁହେଁ? ନିର୍ଭରଶୀଳ। ତ କ'ଣ କହୁଛି ପିଲାମାନେ ସେ ନା କୌଣସି ପରିବେଶରେ ରହିଥିବା ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା, ଠିକ୍ ଅଛି, ତଥା ସେମାନଙ୍କ ପରିବେଶର ଅତିକ ଅନ୍ତର୍ଗତ ଭୌତିକ ଆଉ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତର୍ସମ୍ବନ୍ଧ। ଭୌତିକ ଉପାଦାନ କ'ଣ ପିଲାମାନେ? ଭୌତିକ ଉପାଦାନ ହେଉଛି ଯେଉଁଟା ଆମେ ଖାଦ୍ୟ ଖାଉଛୁ, ଠିକ୍ ଅଛି। ଖାଦ୍ୟ ଯେମିତିକି ଗୋଟେ ଫଳ, ଏସବୁ ହେଉଛି କ'ଣ? ଭୌତିକ ଉପାଦାନ। ଆଉ ରାସାୟନିକ ଉପାଦାନ କ'ଣ? ରାସାୟନିକ ଉପାଦାନ ହେଉଛି ଜଳ, ଠିକ୍ ଅଛି, ଆମେ ନେଉଥିବା ନିଶ୍ୱାସ ପ୍ରଶ୍ୱାସ ନେଉଥିବା ବାୟୁ, ଏସବୁ କ'ଣ ହେଉଛି? ଏସବୁ ହେଉଛି ରାସାୟନିକ ଉପାଦାନ। ତ ଆମେ ବଞ୍ଚିବା ପାଇଁ ହେଲେ କ'ଣ କରୁ ପିଲାମାନେ? ଆମକୁ ଖାଦ୍ୟ ବି ଆବଶ୍ୟକ, ବାୟୁ ବି ଆବଶ୍ୟକ। ତ କ'ଣ ହେଉଛି ନା ପିଲାମାନେ, ନା ଆମେ ପରିବେଶରେ ଥିବା ସମସ୍ତ ଜୀବ ମଧ୍ୟରେ କ'ଣ ହେଉଛି? ଅନ୍ତର୍ନିର୍ଭରଶୀଳତା ରହୁଛି। ଆଉ କ'ଣ ରହୁଛି ନା ଆମେ ପରିବେଶରେ ଥିବା ଭୌତିକ ଆଉ ରାସାୟନିକ ଉପାଦାନରୁ କ'ଣ କରୁଛୁ? ଅନ୍ତଃସମ୍ବନ୍ଧ ରଖୁଛୁ, ଠିକ୍ ଅଛି। ଆ ଦ୍ୱାରା କ'ଣ ହୁଏ ପିଲାମାନେ? ନା ଆ ଦ୍ୱାରା ପରିସଂସ୍ଥା ଗଢ଼ି ଉଠେ। ଆମେ ଏମିତି କହିପାରିବା ଯେ କ'ଣ ନା ମଣିଷ ବା ସମସ୍ତ ଜୀବ, ଠିକ୍ ଅଛି, ସମସ୍ତ ଜୀବଙ୍କ ମଧ୍ୟରେ କ'ଣ ହେଉଥିବ ନା ଅନ୍ତର୍ନିର୍ଭରଶୀଳତା ରହିଥିବ। ଆଉ କ'ଣ ନା ପରିବେଶ ଅନ୍ତର୍ଗତ ସମସ୍ତ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତର୍ସମ୍ବନ୍ଧ ରହୁଥିବ, ଠିକ୍ ଅଛି। ଧରାଯାଉ ଗୋଟେ ଉଦାହରଣ ନେବା ଆମେ ଗାଈକୁ କ'ଣ କରିବା? ଗାଈ ରହୁଛି, ଠିକ୍ ଅଛି, ଗାଈ ରହୁଛି। ତ ଗାଈର ଖାଦ୍ୟ ଆବଶ୍ୟକତା ନାହିଁ? ଖାଦ୍ୟ ଆବଶ୍ୟକ, ଠିକ୍ ଅଛି। ଇଏ ହେଉଛି କ'ଣ? ପରିବେଶରୁ ମିଳୁଥିବା ଭୌତିକ ଉପାଦାନ ଖାଦ୍ୟ ହେଉଛି, ଯେଉଁଟାକି ଘାସ ହେଉଛି, ଠିକ୍ ଅଛି। ଗାଈ ଶ୍ୱାସକ୍ରିୟା କରୁଛି ନାହିଁ? କରୁଛି। ତ ସିଏ ହେଉଛି ରାସାୟନିକ ଉପାଦାନ, ଠିକ୍ ଅଛି। ଏସବୁ କ'ଣ ହୁଏ ନା ଆମର ଅନ୍ତଃସମ୍ବନ୍ଧ ରହିଛି କ'ଣ ଆମ ପରିବେଶରେ ଅଛି ଯେଉଁ ରାସାୟନିକ ଉପାଦାନ ଆଉ ଭୌତିକ ଉପାଦାନ ସହିତ, ଠିକ୍ ଅଛି।
ଆ ଦ୍ୱାରା କ'ଣ ହୁଏ ପିଲାମାନେ? ପରିସଂସ୍ଥା ଗଢ଼ି ଉଠେ। ଆଉ ଏଇ ପରିସଂସ୍ଥାରେ ସେମାନେ କ'ଣ କରିଥାନ୍ତି ପିଲାମାନେ? ନା ପରିସଂସ୍ଥାରେ ସେମାନେ କ'ଣ କରନ୍ତି ନା ଶକ୍ତି ଆଉ ଦ୍ରବ୍ୟର ଆଦାନ ପ୍ରଦାନ କରିଥାନ୍ତି। ଶକ୍ତି ଆଉ ଦ୍ରବ୍ୟର ଆଦାନ ପ୍ରଦାନ କରିଥାନ୍ତି। ଶକ୍ତି କ'ଣ ପିଲାମାନେ? ନା ଧରାଯାଉ ମୁଁ କହିଲି ଫଳଟା ଆଣିକି ମୁଁ ଖାଇବି, ହଁ କି ନାହିଁ? ଫଳଟେ ଆଣିକି କ'ଣ କରିବି? ମୁଁ ଖାଇବି। ଫଳ ଖାଇବା ଦ୍ୱାରା ମୋତେ କ'ଣ ମିଳିବ ପିଲାମାନେ? ଶକ୍ତି। ତ ଫଳରେ ଶକ୍ତି ଅନ୍ତର୍ନିହିତ ଥିଲା କି ନାହିଁ? ଥିଲା। କେଉଁ ହିସାବରେ? ନା ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ ହିସାବରେ। ଠିକ୍ ଅଛି। ଫଳରେ କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ ଅଛି କି ନାହିଁ? ତୁମେ ଯେଉଁ ଖାଦ୍ୟ ଖାଅ, ସବୁ ଖାଦ୍ୟରେ କ'ଣ ହେଉଛି? ପ୍ରୋଟିନ୍ ଅଛି। ତ ସବୁ କ'ଣ ହେଉଛି ନା ଯେତିକି ବି ଆମେ ଖାଦ୍ୟ ଖାଉଛେ, ସେଥିରୁ ଆମକୁ ଶକ୍ତି ମିଳେ। ଆଉ ପଦାର୍ଥ କ'ଣ? ଦ୍ରବ୍ୟ କ'ଣ ପିଲାମାନେ? ଦ୍ରବ୍ୟ, ଫଳ ଗୋଟେ ଦ୍ରବ୍ୟ କି ନୁହେଁ? ଫଳ ଗୋଟେ ଦ୍ରବ୍ୟ। ତ ଏ ସମସ୍ତେ କ'ଣ ହୁଅନ୍ତି ନା ଶକ୍ତି ଆଉ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ ହୋଇଥାନ୍ତି। କେଉଁମାନେ? ସମସ୍ତ ଜୀବମାନେ ଆଉ ପରିବେଶରେ ଥିବା ଭୌତିକ ରାସାୟନିକ ଉପାଦାନ ମାନେ। ତ ତୁମକୁ ଯଦି କ'ଣ କୁହାଯିବ, ପରିସଂସ୍ଥା କ'ଣ ମନେ ରଖିବାକୁ ହେବ ବା ପରିସଂସ୍ଥା କିପରି ସୃଷ୍ଟି ହୁଏ ଯଦି ମନେ ରଖିବାକୁ ହେବ, ତୁମକୁ ମୁଖ୍ୟତଃ ତିନୋଟି ଜିନିଷ ମନେ ରଖିବାକୁ ପଡ଼ିବ। ସେଗୁଡ଼ା କ'ଣ ପିଲାମାନେ? ନା ସମସ୍ତ ଜୀବଙ୍କ ମଧ୍ୟରେ ଅନ୍ତର୍ନିର୍ଭରଶୀଳତା, ଠିକ୍ ଅଛି, ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତର୍ସମ୍ବନ୍ଧ, ଆଉ ଶକ୍ତି ଆଉ ଦ୍ରବ୍ୟର ଆଦାନ ପ୍ରଦାନ। ଠିକ୍ ଅଛି। ତ ଏବେ ମୋତେ କୁହ, ପରିସଂସ୍ଥା କ'ଣ ବା ପରିସଂସ୍ଥା କିପରି ଗଢ଼ି ଉଠେ? ତ ଏବେ ତୁମେମାନେ ଗୋଟେ ଲାଇନ୍ରେ ମୋତେ କହିପାରିବ, ସାର୍, କୌଣସି ପରିବେଶରେ ରହୁଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା, ବୁଝି ହେଇଛି ଏ ଲାଇନ୍ଟି, ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ଆଉ ଏ ପରିସଂସ୍ଥାରେ ସେମାନେ କ'ଣ କରନ୍ତି ପିଲାମାନେ? ପରିସଂସ୍ଥାରେ ସେମାନେ କ'ଣ କରନ୍ତି? ଶକ୍ତିର ଆଉ ଦ୍ରବ୍ୟର ଆଦାନ ପ୍ରଦାନ କରନ୍ତି। ଏଇଟା ତୁମ ବହିରେ ଅଛି ପିଲାମାନେ, ଆକୁ ଭଲ ଭାବରେ ମନେ ରଖିଦେବ। ଠିକ୍ ଅଛି। ଯଦି କ୍ୱେଶ୍ଚେନ୍ରେ କେବେ ବି ଆସେ ପରିସଂସ୍ଥା କିପରି ଗଢ଼ି ଉଠେ, ତାର ଆନ୍ସର୍ ହେବ ଏଇଟା। ପରିସଂସ୍ଥା କ'ଣ, ତାର ଆନ୍ସର୍ ହେବ ଏଇଟା। ଠିକ୍ ଅଛି। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତ ଚାଲ ଏବେ ବହି ଉପରକୁ ଯିବା। ତ ବହିରେ କ'ଣ ଦେଇଛି ପିଲାମାନେ? ବହିରେ କ'ଣ ଦେଇଛି ନା ବହିରେ ରଜତର ଗୋଟେ କାହାଣୀ ଦେଇଛି। ଆମେ ଦେଖୁଥିଲେ ଯେଉଁ ରଜତ, ପ୍ରଥମ ଯେତେବେଳେ ମୁଁ କ୍ଲାସ୍ କରିଥିଲି ଫାର୍ଷ୍ଟ କ୍ଲାସ୍ରେ, ଆମେ ରଜତ ବୋଲି ଗୋଟେ ପିଲାକୁ ନେଇଥିଲୁ ନା, ରଜତ ବୋଲି ଗୋଟେ ପିଲାକୁ ନେଇଥିଲୁ ଧାରଣାକୁ। ତ ସେଇ ରଜତର କାହାଣୀ ଆମେ ଆଉ ଥରେ ପଢ଼ିବୁ। ତ ରଜତର କେଉଁ କାହାଣୀ ପଢ଼ିବୁ ପିଲାମାନେ? ରଜତର NCC କାହାଣୀ ପଢ଼ିବୁ। ରଜତର NCC କାହାଣୀ କ'ଣ ପିଲାମାନେ? ନା ରଜତଙ୍କ ସ୍କୁଲରେ, ରଜତ ତ ସ୍କୁଲ ଯାଉଥିଲା ନା, ଆମେ ଜାଣିଛୁ। ତ ରଜତଙ୍କ ସ୍କୁଲରେ କ'ଣ ହେଉଥିଲା ନା ଥରେ NCC ପ୍ରତିଯୋଗିତା ହେଉଥିଲା, ଯେଉଁଥିରେ କି କ'ଣ ହେଇଥିଲେ ନା ବିଭିନ୍ନ ରାଜ୍ୟର ପିଲାମାନେ ଆସିକି ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି। ତ ସେ ପିଲାମାନେ କ'ଣ କରୁଥିଲେ ନା ନିଜ ନିଜ ରାଜ୍ୟ ବିଷୟରେ କହୁଥିଲେ। ତ ସେଠି ମଧ୍ୟରୁ ଗୋଟେ ପିଲା ଥିଲା କେରଳର। ତ ସିଏ କ'ଣ କହିଲା ପିଲାମାନେ? ସିଏ କ'ଣ କହିଲା ପିଲାମାନେ? ନା ସିଏ କହିଲା ଆମ କେରଳରେ କ'ଣ ହେଉଛି ନା ପ୍ରଚୁର ଅରଣ୍ୟ ଅଛି, ଠିକ୍ ଅଛି, ଆଉ ପ୍ରଚୁର ବର୍ଷା ହୁଏ। ତ ଆଉ ଗୋଟେ ପିଲା ବି ମଧ୍ୟ ସେଠି ରାଜସ୍ଥାନରେ ଥିଲା। ତ ରାଜସ୍ଥାନର ପିଲା କହିଲା ଆମ ଅଞ୍ଚଳରେ କ'ଣ ହୁଏ, ବର୍ଷା ଜମାରୁ ହୁଏନି, ଆଉ ଆମର ବଡ଼ ବଡ଼ ଅରଣ୍ୟ ମଧ୍ୟ ଦେଖାଯାଏ ନାହିଁ। ଠିକ୍ ଅଛି। ତ ଏମିତି କାହିଁକି ହୁଏ? ରଜତର ମନରେ କ୍ୱେଶ୍ଚନ୍ ଆସିଲା। ତ ରଜତ କ'ଣ କଲା ନା ଯାଇକି ତାଙ୍କ ଟିଚରକୁ ପଚାରିଲା। ଠିକ୍ ଅଛି। ରଜତ ତ ଜାଣିଛ ଆମର ସବୁବେଳେ ନୂଆ ନୂଆ କଥା ଭାବିବା ପାଇଁ ବା ଜାଣିବା ପାଇଁ ସବୁବେଳେ ଇଣ୍ଟରେଷ୍ଟେଡ଼ ଥାଏ। ତ ସିଏ କ'ଣ କଲା ନା ତାଙ୍କ ଟିଚର ପାଖରେ ଯାଇକି ପହଞ୍ଚିଲା। ଠିକ୍ ଅଛି। ତ ଟିଚରକୁ ସିଏ କ'ଣ ପଚାରିଥିବ ପିଲାମାନେ? ନା ଏମିତି ଅନ୍ତର କାହିଁକି, କ'ଣ ଅନ୍ତର ରହୁଛି ପିଲାମାନେ? ନା କେରଳରେ କ'ଣ ହେଉଛି ନା କେରଳରେ ବର୍ଷ ସାରା କ'ଣ ହେଉଛି, ବର୍ଷା ହେଉଛି। ଠିକ୍ ଅଛି। ଆଉ ସବୁଆଡ଼େ କ'ଣ ହେଉଛି ନା ବର୍ଷା ହେଲେ କ'ଣ ହେବ, ଗଛ ସବୁ ସବୁଜ ରହିବ। ଠିକ୍ ଅଛି। ତ ଚିରହରିତ ରହୁଛି, ଜଙ୍ଗଲ ସବୁ ଯେତିକି ରହୁଛି ସବୁ ସବୁଜ ରହୁଛି। ଆଉ କ'ଣ ହେଉଛି ପିଲାମାନେ? ନା ଯେତେବେଳେ ରାଜସ୍ଥାନ କଥା ଆସୁଛି, ରାଜସ୍ଥାନରେ କ'ଣ ହେଉଛି ନା ରାଜସ୍ଥାନରେ ଆମେ କ'ଣ କରୁଛୁ ନା ଯେତେ ଜାଗା ବି ଦେଖୁଛୁ ରାଜସ୍ଥାନରେ ତ ମରୁଭୂମି ହିଁ ଅଛି ନା। ଠିକ୍ ଅଛି। ତ ଆଉ ବର୍ଷ ସାରା ବର୍ଷା ବି ହେଇନଥାଏ ଏତେ, ଯାହାଫଳରେ ସେଠି କ'ଣ ହୋଇଥାଏ ନା ବାଲି ଆଉ ଛୋଟ ଛୋଟ କଣ୍ଟା ବୁଦା ଦେଖାଯାଇଥାଏ। ତମମାନେ ବି ଜାଣିଛ ରାଜସ୍ଥାନରେ ଓଟ ବି ଦେଖାଯାଏ। ଠିକ୍ ଅଛି। କିନ୍ତୁ ଆମ ଅଞ୍ଚଳରେ ଓଟ ଦେଖିବାକୁ ଆମକୁ ମିଳିଥାନ୍ତି କି? କ'ଣ ପାଇଁ ମିଳନ୍ତିନି ପିଲାମାନେ? ନା ଓଟ ରହିବା ପାଇଁ, ଓଟ କ'ଣ ହୁଏ ନା ଓଟ ଗରମ ଅଞ୍ଚଳରେ ଭଲ ରୁହେ। ଠିକ୍ ଅଛି। ଆଉ ଓଟ ଥରେ ପାଣି ଗ୍ରହଣ କଲେ କି ଖାଦ୍ୟ ଖାଇଦେଲେ ସେ 5ରୁ 7 ଦିନ ତାକୁ ରଖିପାରେ, ଆଉ ସେଇ ଆଟମୋସ୍ଫିୟରରେ ହିଁ ସିଏ ରହିପାରିବ ବା ସେଇ ପରିବେଶରେ ହିଁ ସିଏ ରହିପାରିବ ବା ବଢ଼ିପାରିବ। ଯଦି ଆମେ ଓଟକୁ ନେଇକି ହିମାଳୟରେ ଛାଡ଼ିଦେବା, ସିଏ ବଞ୍ଚିପାରିବ କି? ବଞ୍ଚିପାରିବ ନାହିଁ। ଠିକ୍ ଅଛି।
ତ ରଜତ ଯେତେବେଳେ ଯାଇକି କ୍ୱେଶ୍ଚନ୍ କଲା କାହାକୁ ନା ତାଙ୍କ ଟିଚରକୁ କ୍ୱେଶ୍ଚନ୍ କଲା ଯେ ସାର୍, ଏମିତି କାହିଁକି ହେଉଛି? ତ ତାଙ୍କ ଟିଚର କ'ଣ କହିଲେ ଆମେ ଜାଣିବା। ଠିକ୍ ଅଛି। ତ ତାଙ୍କ ଟିଚର କହିଲେ, ସମସ୍ତ ବୃକ୍ଷ, ଲତା, ପ୍ରାଣୀ ଓ ମନୁଷ୍ୟ କ'ଣ କରନ୍ତି ନା କ'ଣ କରନ୍ତି? ପରିବେଶ ଉପରେ ନିର୍ଭରଶୀଳ ରହିଥାନ୍ତି। ପରିବେଶ ଉପରେ ନିର୍ଭରଶୀଳ ରୁହନ୍ତି। କେମିତି ରୁହନ୍ତି ପିଲାମାନେ? ଯେମିତିକି ମୁଁ ତୁମକୁ ଏବେ ଓଟଟେ କହିଲି। ଓଟ କ'ଣ କରେ ନା ପିଲାମାନେ, ତା ପରିବେଶ ବା ତାଙ୍କ ଚତୁର୍ପାର୍ଶ୍ୱରେ ଥିବା ପରିବେଶ, ଓଟର ପରିବେଶ କୋଉଟା? ତା ଚତୁର୍ପାର୍ଶ୍ୱରେ ଥିବା ଜିନିଷ। ତ ତା ଚତୁର୍ପାର୍ଶ୍ୱରେ ସିଏ ରହିବା ମୁତାବକ ଉପଯୁକ୍ତ କ'ଣ ପଦାର୍ଥ ଥିଲେ ତ ସିଏ ରହିବ ନା। ଓଟ ରୁହେ କେଉଁଠି? ମରୁଭୂମିରେ ରୁହେ। ତ ମରୁଭୂମିରେ କ'ଣ ତାକୁ ଗରମ ଅଞ୍ଚଳରେ ରହୁଛି ମରୁଭୂମି। ତ ମରୁଭୂମିରେ ରୁହେ, ତାକୁ ବାଲି ବି ଦରକାର ହୁଏ ଓଟକୁ ଚଲାବୁଲା କରିବା ପାଇଁ। ଆଉ କ'ଣ ନା ସେ କଣ୍ଟା ଜାତୀୟ ଗଛ ସବୁ ଖାଇଥାଏ। ତ ସେସବୁ କେଉଁଠି ମିଳିଯାଏ ତାକୁ? ମରୁଭୂମିରେ ମିଳିଯାଏ। ତ ସିଏ କେଉଁଠି ରହିବ? ରାଜସ୍ଥାନରେ। ଯଦି ତାକୁ ଆମେ ହିମାଳୟରେ ଛାଡ଼ିଦେବା, ସିଏ ସେଠି ପାଇବ କି? ସେମିତି କଣ୍ଟା ଜାତୀୟ ଗଛ ପାଇବନି। କିମ୍ବା ହିମାଳୟରେ ରହୁଥିବା ଗୋଟେ ଧଳା ଭାଲୁକୁ ଆମେ ଆଣିକି କ'ଣ କରିବା ନା ମରୁଭୂମିରେ ଛାଡ଼ିଦେବା, ମରୁଭୂମିରେ ଛାଡ଼ିଦେବା। ଠିକ୍ ଅଛି। ବରଫ ଅଞ୍ଚଳରେ ରହୁଥିବା ଧଳା ଭାଲୁକୁ ଆମେ ଆଣିକି ମରୁଭୂମିରେ ଛାଡ଼ିଦେବା, ସିଏ ବଞ୍ଚିବ କି ପିଲାମାନେ? ସିଏ ବଞ୍ଚିପାରିବ ନାହିଁ। ବୁଝି ହେଉଛି? ତ ସମସ୍ତେ କ'ଣ କରିଥାନ୍ତି ନା ଯେତିକି ବି ବୃକ୍ଷଲତା ହେଉଛନ୍ତି, ପ୍ରାଣୀ, ମନୁଷ୍ୟ, ସେମାନେ ଗୋଟେ ତାଙ୍କ ଚାରି ଚତୁର୍ପାର୍ଶ୍ୱ ଥିବା ପରିବେଶ ଅନୁଯାୟୀ ହିଁ ହେଇଥାନ୍ତି। ସବୁ ଜାଗାର ମନୁଷ୍ୟ ସମାନ ହେଇନଥାନ୍ତି କି? ସବୁ ଜାଗାର ବୃକ୍ଷଲତା ଯେଉଁ ରହୁଛି, ଯେତିକି ବି ଗଛ ରହୁଛି ବା ଉଦ୍ଭିଦ ରହୁଛି, ସବୁ ଜାଗାରେ ସମାନ ହେଇନଥାଏ। କାହିଁକି ନା ଯେଉଁଠି ବର୍ଷା ହେଉଛି ସେଠି କ'ଣ ହେଉଛି? ଅଧିକ ଗଛ ଦେଖିବାକୁ ମିଳୁଛି। ଯେଉଁଠି ବର୍ଷା ହେଉନି ସେଠି ପିଲାମାନେ ଗଛ ଦେଖିବାକୁ ମିଳୁନି, କେବଳ କଣ୍ଟା ଜାତୀୟ ଗଛ ଦେଖିବାକୁ ମିଳୁଛି। ବୁଝିହେଲା ପିଲାମାନେ? ତ କ'ଣ ହେଲା ନା ଯେକୌଣସି ବି ଗୋଟେ ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ସେମାନେ କ'ଣ କରନ୍ତି ନା ତାଙ୍କ ଚତୁର୍ପାର୍ଶ୍ୱ ଥିବା ପରିବେଶ ଉପରେ ନିର୍ଭର କରନ୍ତି। ଠିକ୍ ଅଛି। ତ ପ୍ରାଣୀ, ଉଦ୍ଭିଦ, ମନୁଷ୍ୟଙ୍କର ପରସ୍ପର ସହିତ ତଥା ତାଙ୍କ ପରିବେଶ ସହିତ ଗଢ଼ି ଉଠୁଥିବା ନିବିଡ଼ ସମ୍ପର୍କକୁ ଓ ନିର୍ଭରଶୀଳତାକୁ କ'ଣ କୁହାଯାଏ? ପରିସଂସ୍ଥା କୁହାଯାଏ। ତ କ'ଣ ବୁଝିଲେ ଏଥିରୁ ପିଲାମାନେ? ନା ଏଥିରୁ ଆମକୁ ବୁଝା ପଡ଼ିଲା ଯେ ସମସ୍ତ ପ୍ରାଣୀ ପରିବେଶରେ ରହୁଛନ୍ତି ସତ, କିନ୍ତୁ ସମସ୍ତ ପ୍ରାଣୀଙ୍କର ଯେଉଁ ପରିବେଶ ରହୁଛି ତାହା ଅଲଗା ଅଲଗା ରହୁଛି। ଠିକ୍ ଅଛି। ତାହା ଅଲଗା ଅଲଗା ରହୁଛି। ଆଉ ଏଇ ଅଲଗା ଅଲଗା ପରିବେଶକୁ କ'ଣ କୁହାଯାଏ? ପରିସଂସ୍ଥା କୁହାଯାଏ। ଠିକ୍ ଅଛି। ତ ଯେମିତିକି ଆମେ ଧରାଯାଉ ଉଦାହରଣ ମରୁଭୂମି। ମରୁଭୂମି ଗୋଟେ ପରିସଂସ୍ଥା। କ'ଣ ପାଇଁ ପିଲାମାନେ? ନା ମରୁଭୂମିର କ'ଣ ହେଉଛି ନା ସେଠି ଯେଉଁ ରହୁଛନ୍ତି ଜୀବମାନେ, ଠିକ୍ ଅଛି, ଯେମିତିକି ଓଟ ବା ସେଠି ଦେଖାଯାଉଛି ଯେଉଁ ଗଛ, କଣ୍ଟା ଜାତୀୟ ଗଛ, ସେଇଟା କ'ଣ ହେଉଛି ଅଲଗା ଜାଗାରେ ଦେଖାଯାଉନାହିଁ। କ'ଣ ପାଇଁ ନା ମରୁଭୂମିରେ କମ୍ ବର୍ଷା ହେଉଛି, ଆଉ ଯାହାଫଳରେ ସେଠି କଣ୍ଟା ଜାତୀୟ ଗଛ ଆଉ ଓଟ ସବୁ ଦେଖାଯାଉଛନ୍ତି। ସେମିତିକା ଯେଉଁଠି ଅଧିକ ବର୍ଷା ହେଉଛି ସେଠି କ'ଣ ଦେଖାଯାଉଛି ପିଲାମାନେ? ଚିରହରିତ ଅରଣ୍ୟ ଦେଖାଯାଉଛି। ମାନେ କ'ଣ? ସବୁଦିନ ସବୁଜ ଥିବା ଜଙ୍ଗଲ ଦେଖାଯାଉଛି, ହଁ କି ନାହିଁ? ଚିରହରିତ ଅରଣ୍ୟ ଦେଖାଯାଉଛି। କ'ଣ ପାଇଁ ପିଲାମାନେ? ସେଠି ସବୁଦିନ ବର୍ଷା ହେଉଛି। ଯଦି ଚିରହରିତ ଅରଣ୍ୟ ଦେଖାଯାଉଛି, ସେଠି କ'ଣ ଓଟ ରହୁଥିବ କି? ଓଟ ରହୁନଥିବ। ସେଠି ବି ଅଲଗା ପ୍ରକାର ଜୀବଜନ୍ତୁ ସବୁ ରହୁଥିବେ। ଠିକ୍ ଅଛି। ଜୀବଜନ୍ତୁ ଯଦି ଅଲଗା ପ୍ରକାର ରହୁଛନ୍ତି, ତ ସେଇ ଜୀବଜନ୍ତୁ ସେଠି କାହିଁକି ରହୁଛନ୍ତି ପିଲାମାନେ? ନା ସେମାନେ ରହିବା ପାଇଁ ତାଙ୍କୁ ଉପଯୁକ୍ତ ପରିବେଶ ସେଇଟା ମିଳୁଛି। ଠିକ୍ ଅଛି। ତ ଆମେ କ'ଣ ପଢ଼ିଥିଲୁ ପିଲାମାନେ? ଆମେ ଡେଫିନେସନରେ ପଢ଼ିଥିଲୁ କ'ଣ ନା ସମସ୍ତ ପ୍ରାଣୀ, ଠିକ୍ ଅଛି, ସମସ୍ତ ପ୍ରାଣୀ କ'ଣ କରିବେ ନା ସମସ୍ତ ପ୍ରାଣୀ କ'ଣ କରିବେ? ଅନ୍ତର୍ନିର୍ଭରଶୀଳତା ହେବେ, ପ୍ରାଣୀ ଓ ଉଦ୍ଭିଦ ପରିବେଶରେ ଯେଉଁମାନେ ବି ଅଛନ୍ତି। ତ ଯଦି ଗୋଟେ ପରିବେଶରେ କ'ଣ ହେଉଛି, ଓଟର ପରିବେଶରେ ଓଟ ପାଇଁ କଣ୍ଟା ଉଦ୍ଭିଦ ହେଉଛି ଖାଦ୍ୟ, ତ ସିଏ କ'ଣ କରିବ ପିଲାମାନେ? ସେ କଣ୍ଟା ହିଁ ଖାଇବ। କିନ୍ତୁ ତାକୁ ଯଦି ଆମେ ଅଲଗା ଜାଗାରେ ଛାଡ଼ିଦେବା, ସିଏ ତାହା ପାଇବନି, ଯାହାଫଳରେ ସେ ମରିଯିବ, ହଁ କି ନାହିଁ? ବୁଝି ହେଉଛି? ତ ପ୍ରାଣୀ, ଉଦ୍ଭିଦ, ମନୁଷ୍ୟଙ୍କର ପରସ୍ପର ସହିତ ତାଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ଓ ନିର୍ଭରଶୀଳତାକୁ ପରିସଂସ୍ଥା କୁହାଯାଏ। ଠିକ୍ ଅଛି। ପରିସଂସ୍ଥା ସବୁବେଳେ ଅଲଗା ଅଲଗା ହେଇଥାଏ। କ'ଣ ପାଇଁ ପିଲାମାନେ? ନା ଗୋଟେ ମାଛର ପରିସଂସ୍ଥା କ'ଣ ହେଇଥାଏ ପିଲାମାନେ? ମାଛର ପରିସଂସ୍ଥା ଗୋଟେ ହ୍ରଦ ହେଇଥାଏ କିମ୍ବା ଗୋଟେ ପୋଖରୀ ହେଇଥାଏ। କ'ଣ ପାଇଁ ନା ମାଛର ପରିବେଶ କ'ଣ? ସେ ଜଳରେ ହିଁ ରହିବ, ଜଳରୁ ହିଁ ଅମ୍ଳଜାନ ଗ୍ରହଣ କରିବ, ଆଉ ଜଳ ଭିତରେ ଯେତିକି ବି ଥିବ ଜଳଜାତୀୟ ଉଦ୍ଭିଦ ତାକୁ ଖାଇବ। ଠିକ୍ ଅଛି। କିନ୍ତୁ ଯଦି ମାଛକୁ ଆମେ ଆଣିକି ମରୁଭୂମିରେ ଛାଡ଼ିଦେବା କିମ୍ବା ବାହାରେ ଛାଡ଼ିଦେବା, ସିଏ ମରିଯିବ। କ'ଣ ପାଇଁ ମରିଯିବ? ତାକୁ ଉପଯୁକ୍ତ ପରିବେଶ ମିଳିବ ନାହିଁ। ତ ଆମେ ଏଠୁ କ'ଣ ବୁଝୁଛେ ନା ପ୍ରାଣୀ, ଉଦ୍ଭିଦ, ମନୁଷ୍ୟ ପରସ୍ପର ସହିତ ନିବିଡ଼ ହୋଇକି ତାଙ୍କ ପରିବେଶ, ଠିକ୍ ଅଛି, ତାଙ୍କ ପରିବେଶ ସହିତ ଗଢ଼ି ଉଠୁଥିବା ନିବିଡ଼ ସମ୍ପର୍କ ଓ ନିର୍ଭରଶୀଳତାକୁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ତ ମାଛର ସମ୍ପର୍କ କାହା ସହିତ? ଜଳ ସହିତ। ମାଛର ପରିବେଶ ଜଳ, ତ ତାହା ଗୋଟେ ପରିସଂସ୍ଥା। ଠିକ୍ ଅଛି। ତ ପରିସଂସ୍ଥାର ଯଦି ଆମେ ଉଦାହରଣ ଦେଖିବା, ପରିସଂସ୍ଥାର ବିଭିନ୍ନ ପ୍ରକାର ଉଦାହରଣ ରହୁଛି, ଯେମିତିକି ଚିରହରିତ ଅରଣ୍ୟ। ମୁଁ କାହିଁକି ବୁଝେଇଲି ଚିରହରିତ ଅରଣ୍ୟ? ଚିରହରିତ ଅରଣ୍ୟରେ ବର୍ଷ ସାରା ବର୍ଷା ହେଉଛି, ସେଠି ଦେଖାଯାଉଥିବା ଜୀବଜନ୍ତୁ ଅଲଗା ହେଇଥାନ୍ତି। ମରୁଭୂମି ମଧ୍ୟ ଗୋଟେ ପରିସଂସ୍ଥା। ତୁମ ଘରେ ଥିବା କୂଅ ମଧ୍ୟ ଗୋଟେ ପରିସଂସ୍ଥା, କାହିଁକିନା କୂଅରେ କିଏ ରହୁଛି? କାହାର ପରିସଂସ୍ଥା ହେବ? ତାହା ବେଙ୍ଗର। ଧରାଯାଉ ଗୋଟେ ବେଙ୍ଗ ରହୁଛି କୂଅରେ, ସିଏ ସେଇଠି ଜନ୍ମ ହେଇକି ସେଠି ହିଁ ମରିଯିବ, ହଁ କି ନାହିଁ? ତ ତାର ପରିସଂସ୍ଥା କ'ଣ ହେଇଯିବ ପିଲାମାନେ? ତାର ପରିସଂସ୍ଥା ହେଇଯିବ ତୁମ ଘର କୂଅଟା। ଠିକ୍ ଅଛି। ସେମିତି ପୋଖରୀ ମାଛର ପରିସଂସ୍ଥା ହେଇଯିବ। ତ ଏମିତିକା ଉଦାହରଣ ରହୁଛି ବିଭିନ୍ନ ପ୍ରକାର ପରିସଂସ୍ଥାର। ଠିକ୍ ଅଛି, ବୁଝିହେଲା ପିଲାମାନେ? ଯେଉଁମାନେ ବି ବୁଝିପାରୁନ ପିଲାମାନେ, ଆଉ ଥରେ ଭିଡ଼ିଓକୁ ରିପିଟ୍ କରିକି ଦେଖିଦିଅ। ତଥାପି ଯଦି ନ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମକୁ ବୁଝେଇବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଠିକ୍ ଅଛି। ଆଉ ଆଜି ପାଇଁ ଏତିକି ପିଲାମାନେ। ଆଜି ଆମେ କ'ଣ କ'ଣ ପଢ଼ିଲୁ ପିଲାମାନେ? ଆମେ ପଢ଼ିଲୁ ପରିସଂସ୍ଥା କ'ଣ, ଠିକ୍ ଅଛି, ପରିସଂସ୍ଥା କ'ଣ ପଢ଼ିଲୁ। ଆଉ ଗୋଟେ ହିଁ ମାତ୍ର ରହୁଛି ଟପିକ୍, ତୁମର ଏଇ ଫାଷ୍ଟ ଚାପ୍ଟର କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି ରହୁଛି ମାନବୀୟ ପରିବେଶ। ତ ତାକୁ ମୁଁ କାଲି ଯେହେତୁ କ୍ଲାସ୍ କରିପାରିନାହିଁ, ଆଜି ଇଭିନିଂ ସୁଦ୍ଧା ତୁମକୁ କ୍ଲାସ୍ ଦେଇଦେବି ମାନବୀୟ ପରିବେଶର। ଦେନ୍ ଆମେ ପଢ଼ିବୁ ସେକେଣ୍ଡ ଚାପ୍ଟର। ଠିକ୍ ଅଛି। ଆଉ ଜଣେ ପିଲା ମୋତେ କମେଣ୍ଟ କରିଥିଲା ଯେ କି କହୁଥିଲେ, ସାର୍, ଥାର୍ଡ଼ ଚାପ୍ଟରରୁ ପଢ଼ାନ୍ତୁ। ତ ଥାର୍ଡ଼ ଚାପ୍ଟର ପିଲା ଆମେ ନେକ୍ସଟ ୱିକ୍ରୁ କଭର୍ କରିନେବୁ। ଠିକ୍ ଅଛି। ଆମକୁ ଯେଉଁ ରହୁଛି ଆମର ସେକେଣ୍ଡ ଚାପ୍ଟର, ତାକୁ କଭର୍ କଲା ପରେ ଆମେ ନେକ୍ସଟ ୱିକ୍ରୁ ଥାର୍ଡ଼ ଚାପ୍ଟର କଣ୍ଟିନ୍ୟୁ କରିବୁ। ଓକେ, ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ସମସ୍ତ ସାଙ୍ଗ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଅଧିକରୁ ଅଧିକ ପିଲାମାନେ ଦେଖିପାରିବେ ଆଉ ଉପକୃତ ହେଇପାରିବେ। Thank you ପିଲାମାନେ।